ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ତଥା ରାଜ୍ୟସଭା ସାଂସଦ କପିଲ ସିବଲଙ୍କ ଏକ ବିବାଦୀୟ ବୟାନକୁ ନେଇ ଏବେ ଦେଶରେ ରାଜନୈତିକ ମାହୋଲ ଉଷ୍ମ ହୋଇଉଠିଛି। ନିକଟରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ପ୍ରତିକ୍ରିୟା ଦେବା ସମୟରେ ସିବଲ କହିଥିଲେ ଯେ ବିରୋଧୀ ଦଳର ନେତାମାନଙ୍କୁ ଆକ୍ରମଣ କରାଯାଉଥିବା ଏପରି ଏକ ଦେଶରେ ରହିବାକୁ ତାଙ୍କୁ ଲଜ୍ଜା ଲାଗୁଛି। ତାଙ୍କର ଏହି ମନ୍ତବ୍ୟ ପରେ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। କପିଲ ସିବଲଙ୍କ ଏହି ବୟାନକୁ କେନ୍ଦ୍ର କରି ଶାସକ ଦଳ ବିଜେପି କଡ଼ା ଆକ୍ରମଣ କରିଛି। ବିଜେପି ନେତାମାନେ କହିଛନ୍ତି ଯେ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟରେ ଓକିଲାତି କରି କୋଟି କୋଟି ଟଙ୍କା ଆୟ କରୁଥିବା କପିଲ ସିବଲ ଯଦି ଭାରତରେ ରହିବାକୁ ଲଜ୍ଜାଜନକ ବୋଲି ମନେ କରୁଛନ୍ତି, ତେବେ ଏହା ଦେଶର ସମ୍ମାନକୁ ଅପମାନିତ କରିବା ସହ ସମାନ। ସିବଲ କହିଥିଲେ, ମୁଁ ଏପରି ଏକ ଦେଶରେ ରହିବାକୁ ଲଜ୍ଜିତ ଅନୁଭବ କରୁଛି, ଯେଉଁଠାରେ କ୍ଷମତାରେ ଥିବା ଦଳ ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ ଯେକୌଣସି ଉପାୟ ବ୍ୟବହାର କରେ। ତାଙ୍କର ଏହି ଇଙ୍ଗିତ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଥିଲା। କପିଲ ସିବଲଙ୍କ ଲଜ୍ଜିତ ମନ୍ତବ୍ୟର କଡ଼ା ଜବାବ ଦେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ସେ ଭାରତରେ ରହିବା ପାଇଁ ଗର୍ବିତ, କିନ୍ତୁ ଯେଉଁମାନେ କେବଳ ଟଙ୍କା ପଛରେ ଦୌଡ଼ନ୍ତି ଏବଂ ଆତଙ୍କବାଦୀ, ମାଓବାଦୀ, ଭାରତ ବିରୋଧୀ ଦଳ ଏବଂ ଅପରାଧୀକୁ ସୁରକ୍ଷା କରନ୍ତି, ସେମାନଙ୍କୁ ଲଜ୍ଜା ଲାଗିବା ଆବଶ୍ୟକ। ଅନ୍ୟପଟେ କପିଲ ସିବଲଙ୍କ ମନ୍ତବ୍ୟ ଉପରେ ଅନେକ ବିଜେପି ନେତା ମଧ୍ୟ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେହିପରି ଦଳର ମୁଖପାତ୍ର ଶେହଜାଦା ପୁନାୱାଲା କହିଛନ୍ତି ଯେ ଦେଶର ସୁପ୍ରିମକୋର୍ଟରେ ଆଇନ ଅଭ୍ୟାସ କରି କୋଟି କୋଟି ଟଙ୍କା ରୋଜଗାର କରିଥିବା ସିବଲ ଭାରତରେ ରହିବାକୁ ଲଜ୍ଜିତ ଅନୁଭବ କରୁଛନ୍ତି, ତାହା ବୁଝି ହେଉନାହିଁ। ସେ ଅଭିଯୋଗ କରିଛନ୍ତି ଯେ ସିବଲ 2021 ପଶ୍ଚିମବଙ୍ଗ ନିର୍ବାଚନ ପରେ ଘଟିଥିବା ହିଂସା, ଆରଜିକର ମେଡିକାଲ କଲେଜ ମାମଲା ଏବଂ ସିନ୍ଧେସଖାଲି ବିବାଦ ଭଳି ପ୍ରସଙ୍ଗରେ କେବେ ବି ମୁହଁ ଖୋଲିନଥିଲେ କାହିଁକି ବୋଲି ସେ କରିଛନ୍ତି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।